ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଗରମା ଗରମ କ୍ରୀସ୍ପି ସାଗୁ ବରା ପ୍ରସ୍ତୁତ କରିକି ଦେଖେଇବି, ଯାହାକି ଉପରୁ କ୍ରୀସ୍ପି, ଭିତରୁ ଖାଇବାକୁ ନରମ ଲାଗିଥାଏ, ଯାହାକୁ ଗରମା ଗରମ ଗ୍ରୀନ୍ ଚଟଣି ସହିତ ଖାଇଲେ ଟେଷ୍ଟ ଲାଗିଥାଏ। ନମସ୍କାର, ରୋଜି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନେଇବା ଆଜିର ରେସିପି। ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 100 ଗ୍ରାମର ବଡ଼ ଶାଗୁଦାନା, ଯାହାକୁ 3ରୁ 4 ଥର ଧୋଇ ନେଇଛି। ଯେତିକି ଶାଗୁ ନେବେ ତାଠୁ ଟିକେ ଉପରକୁ ପାଣି ନେବେ। ଆଉ ଏଠି ମୁଁ ଆକୁ ରାତି ସାରା ଭିଜେଇ ନେଇଛି ବହୁତ ବଢ଼ିଆ ଭାବେ ସଫ୍ଟ ହେବା ପାଇଁ। ଆପଣ ଚାହିଁଲେ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବେ। ଶାଗୁ ବରା ପାଇଁ ଆମକୁ ଏମିତି ହିଁ ସଫ୍ଟ ଶାଗୁଦାନା। ତା ସହିତ ଏଠି ମୁଁ ନେଇଯାଇଛି 3ଟି ସିଝା ଆଳୁ, ଯାହାକୁ ମୁଁ ସିଝେଇକି ଥଣ୍ଡା କରିକି ନେଇଯାଇଛି। ତା ସହିତ ଛେଚା ଅଦା, 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ଭୃସଙ୍ଗ ପତ୍ର, ଗୋଟେ ଛୋଟ ଚାମଚ ଜିରା, ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ମୁଁ ଏଠି ନେଇଯାଇଛି ଭଜା ବାଦାମ। ଆପଣମାନେ ଚାହିଁଲେ କଞ୍ଚା ବାଦାମକୁ ମଧ୍ୟ ତେଲରେ ଭାଜିକି ନେଇପାରିବେ। ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଓ ଏହାକୁ ଖଦଡ଼ା କରିକି ବାଟି ନେବା। ଏବେ ଚଟପଟା ଚଟଣି ପାଇଁ ଆମର ଦରକାର ଧନିଆ ପତ୍ର, ଅଦା, ଜିରା, ଲେମ୍ବୁ, ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଗ୍ରାଇଣ୍ଡର ଜାର୍ ଦେଇଦେବା ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଜିରା, ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁ ଚିପୁଡ଼ି ନେବା। 2ରୁ 3 ଚାମଚ ପାଣି ଦେଇକି ଏହାକୁ ଭଲ ଭାବେ ବାଟି ନେବା। ଏବେ ଆମର ରେଡ଼ି ହେଇଗଲା ଚଟପଟା ଗ୍ରୀନ୍ ଚଟଣି। ଗୋଟେ ବାଉଲ୍ ନେବା, ସେଥିରେ ସିଝା ଆଳୁକୁ ଦେଇକି ଭଲ ଭାବରେ ସବୁଗୁଡ଼ିକୁ ଚକଟି ନେବା। ବତୁରେଇ ରଖିଥିବା ଶାଗୁ ଗୁଡ଼ିକୁ ଦେଇକି ଭଲ ଭାବରେ ଚକଟିବା। ମନେ ରଖନ୍ତୁ, ଆଳୁରେ ଯେମିତି ପାଣି ନ ରୁହେ, ଆଳୁ ଶୁଖିଲା ଥିବା ଦରକାର। ପାଣି ରହିଲେ ମିକ୍ସଚର୍ ଅଠାଳିଆ ରହିବ, ଛାଣିବା ବେଳେ ଅଧିକା ଆମର ତେଲ ସୋପ୍ କରିବ। ଏହାକୁ ଆମେ ଭଲ ଭାବରେ ଚକଟି ନେବା। ତା ସହିତ ବାକି ସବୁ ଜିନିଷକୁ ଏଠି ଆମେ ଆଡ଼୍ କରିବା। ଭଜା ବାଦାମକୁ ଖଦଡ଼ା କରିକି ନେଇଯାଇଛି। ଖଦଡ଼ା କରିକି ନେବା ଦ୍ୱାରା ବରାରେ କ୍ରଞ୍ଚି ଆଉ ଟେଷ୍ଟି ଲାଗିଥାଏ। ତା ସହିତ ଦେଇଦେଉଛି କଟା କଞ୍ଚା ଲଙ୍କା, ଅଦାର ଛେଚା, ତା ସହିତ ଭୃସଙ୍ଗ ପତ୍ର, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ କଞ୍ଚା ଜିରା, ଗୋଟେ ଛୋଟ ଚାମଚ ଶୁଖିଲା ଲଙ୍କାର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣ ଦେଖିପାରୁଛନ୍ତି ମୋର ମିକ୍ସଚର୍ ଅଠାଳିଆ ନାହିଁ। ଯଦି ବି ଆପଣଙ୍କର ଅଠାଳିଆ ହେଇଯାଉଛି, ଲାଗୁଛି ଛାଣିବା ବେଳେ ଅଧିକ ତେଲ ସୋପ୍ କରୁଛି କିମ୍ବା ଫାଟି ଯାଉଛି, ଆପଣ ଏହି ମିକ୍ସଚରରେ ଚାଉଳ ଗୁଣ୍ଡ କିମ୍ବା ବାଦାମର ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଛାଣିବା ପାଇଁ ରେଡ଼ି ହେଇଯିବ। ଦୁଇ ହାତ ପାପୁଲିରେ ତେଲ ଲଗାଇ ନେବା। ତାପରେ ଛୋଟ ମିକ୍ସଚର୍ ଆଣିବା। ଆପଣ ଛୋଟ ବଡ଼ ଯେମିତି ବି ବନେଇ ପାରିବେ, କିନ୍ତୁ ଛୋଟ ଗୋଳା ନେଇକି ବନେଇଲେ ଛୋଟ ଛୋଟ ବରା ବହୁତ କ୍ରିସ୍ପି ହୋଇଥାଏ। ମୁଁ ଏଠି ଚିକଣ କରିକି ଗୋଲ କରିକି ନେଇଛି। ତାପରେ ଏମିତି ଟିକେ ହାଲକା ସେ ପ୍ରେସ୍ କରିନେବେ, ବେଶୀ ପତଳା କି ବେଶୀ ମୋଟା ରଖିବେନି। ତାପରେ ସାଇଡ଼୍ ଗୁଡ଼ାକ ଏମିତି ଚିକଣ କରିନେବେ, ଯେମିତି ଫଟା ନ ରୁହେ। ଯଦି ଫଟା ଦାଗ ରୁହେ, ଭିତରକୁ ତେଲ ସୋପ୍ ହେଇକି ବରା ଆମର ତେଲିଆ ଲାଗିଥାଏ, ନହେଲେ ଫାଟିଯାଏ। ତେଣୁ ଏମିତିକା ଚିକଣ ଭାବେ ବରା ବନେଇ ନେବେ। ଏହି ପ୍ରୋସେସ୍ରେ ଆମେ ବାକି ସବୁ ବନେଇ ନେବା। ଆଉ ଯେଉଁ ଜାଗାରେ ବରା ରଖିବେ, ସେଇ ପ୍ଲେଟ୍ରେ ଟିକେ ତେଲ ଲଗାଇ ନେବେ। ଏବେ ଆମର ସବୁ ବରା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ତେଲ ମଧ୍ୟ ଗରମ କରି ନେଇଛି। ବନେଇକି ରଖିଥିବା ବରା ଗୁଡ଼ିକୁ ତେଲରେ ଦେଇଦେବା। ତେଲ ବହୁତ ଗରମ ଅଛି, କେୟାରଫୁଲି ଦେବେ। ସଙ୍ଗେ ସଙ୍ଗେ ବରା ଗୁଡ଼ିକୁ ଓଲଟେଇବେନି। କିଛି ସମୟ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଦୁଇ ପାଖ ସାଇଡ଼୍ ଟିକେ ବ୍ରାଉନ୍ ଆସିଗଲେ, ଉପର ଟାଣ ଆସିଯିବ, ସେତେବେଳେ ଓଲଟେଇବେ। 4ରୁ 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି ଆଉ କିଛି ସମୟ ପାଇଁ ଛାଡ଼ି ନେବି। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ଯାଏ ଛାଣି ନେଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ସବୁଗୁଡ଼ିକ ଗୋଲ୍ଡେନ୍ କଲର୍ ଆସିଯାଇଛି, ଉପରଟା ବଢ଼ିଆ ସେ କ୍ରିସ୍ପି ଅଛି। ଏବେ ଆମର ବରା ଗୁଡ଼ିକ ରେଡ଼ି ହେଇଗଲା। ଆଠୁ ବେଶୀ ଛାଣିବେନି, ସେତିକି ସମୟ ଭିତରେ ବରା ଗୁଡ଼ିକ ଆମର ଭିତରୁ ସିଝିକି ଛାଣି ହେଇଥାଏ। ଏବେ ଆକୁ କାଢ଼ି ନେବା ଆଉ ବଳକା ବରା ଗୁଡ଼ିକୁ ସମାନ ଭାବରେ ଛାଣି ନେବା। ଏବେ ଆମର ସୁପର କ୍ରିସ୍ପି ସାଗୁ ବରା ଖାଇବାକୁ ରେଡ଼ି ହେଇଗଲା।
ଆପଣ ସାଉଣ୍ଡରୁ ଜାଣିପାରୁଥିବେ ଉପର ଆମର କେତେ କ୍ରୀସ୍ପି ହେଇଛି। ଉପରୁ କ୍ରୀସ୍ପି, ଭିତରୁ ନରମ ବନିଗଲା ଆମର କ୍ରୀସ୍ପି ସାଗୁ ବରା। ଗ୍ରୀନ୍ ଚଟଣି ସହିତ ସର୍ଭ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।